ଘରେ କେହି ନଥିବା ସୁଯୋଗ ନେଇ ଘର ତାଲା ଭାଙ୍ଗି ଚୋରି। ଏପରି ଘଟଣା ଘଟିଛି ନବରଙ୍ଗପୁର ସଦର ମହକୁମାସ୍ଥିତ ଇଚ୍ଛାବତୀ ଗୁଡ଼ାରେ। ସୂଚନା ଅନୁଯାୟୀ, ରଘୁନାଥ ରଥଙ୍କ ପରିବାର ଗତ 9 ତାରିଖ ଦିନ ଘରେ ତାଲା ଦେଇ ନିଜ ସମ୍ପର୍କୀୟ ବାହାଘରକୁ ଯାଇଥିଲେ ଏବଂ ଆଜି ଘରକୁ ପହଞ୍ଚି ଦେଖିଲା ବେଳକୁ ଘର ତାଲା ଭାଙ୍ଗି ଘରୁ ସୁନା ଟଙ୍କା ସହ ବିଭିନ୍ନ ଦାମୀ ସାମଗ୍ରୀ ଚୋରି ହୋଇଥିବା ଦେଖିବାକୁ ମିଳିଥିଲା।
ମୁଁ ବବିତା ସାହୁ, ଇଚ୍ଛାବତୀ ଗୁଡ଼ା। ଆଉ ରଘୁନାଥ ରଥଙ୍କ ଘରେ ତାଙ୍କେ ନଥିବା ଉପସ୍ଥିତିରେ ସେ ମ୍ୟାରେଜକୁ ଯାଇଥିଲେ। ସେଇ ସମୟରେ ଦୁର୍ବୃତ୍ତମାନେ ଆସିକି ତାଙ୍କର ତାଲା ସାମ୍ନା ଗେଟ୍ଟା ଉପରେ ଚଢ଼ିକି, ସାମ୍ନା ଗେଟ୍ର ତାଲାଟା ଭାଙ୍ଗି ନାହାନ୍ତି, କିନ୍ତୁ ଭିତରେ ଯାଇକି ଭାଙ୍ଗିକି ତାଙ୍କ ଦୁଇଟା ଗଡ଼ରେଜକୁ ବି ଭାଙ୍ଗିଛନ୍ତି ଆଉ ସେଇଠୁ କ୍ୟାସ୍ ବି ନେଇଛନ୍ତି। ଆଉ ତାଙ୍କ ଝିଅ ବାହାଘର ପାଇଁ ବି ରଖିଥିଲେ। ମା ବାପା ହିସାବରେ ତ ସେମାନେ ରଖିବେ ହିଁ, ତ ସେଇ ହିସାବରେ ତିନୋଟି କାନର ଚେନ୍ ବି ନେଇକି ପଳେଇଛନ୍ତି। ତ ଏଇଟା ବହୁତ ବଡ଼ ଦୁଃଖଦାୟକ ଲାଗିଲା ଆମକୁ ବି। ଆଉ ଆମେ ବି ସେ ସାହିରେ ରହୁଛୁ ନା, ଏଇଠି ପ୍ରଶାସନ ବି କିଛି ଦାୟିତ୍ୱ ରହିବା କଥା। ଯାହା ବି କେସ୍ ଦିଆହେଉଛି, ସେମାନେ ସେପଟେ ସେପଟେ ହିଁ ହେଇଯାଉଛି ସିନା, ଆଗକୁ କ'ଣ ହେବ ସେଇଟା ରହିବାର କଥା ରହିଲା। ଯଦି ପ୍ରଶାସନ ଆକୁ ଠିକ୍ ଭାବରେ ତୁଲେଇବେ, ତାହେଲେ ଆମେ ପ୍ରଶାସନ ପାଖରେ ଉପକୃତ। ଆତଙ୍କିତ ତ ବହୁତ ଅଛି। ଏବେ ମ୍ୟାରେଜ୍ ଟାଇମ୍ ରହିଛି, ପ୍ରାୟ ଲୋକ ଘରେ ମ୍ୟାରେଜ୍ କରୁଛନ୍ତି, ସୁନା ଗହଣା କିଣିକି ରଖିଥିବେ। ତ ଏଇଠି ଯେଉଁ ଫାଣ୍ଡିଟା ଥିଲା, ଫାଣ୍ଡି ବି 5-6 ବର୍ଷ ହେଲା ଉଠି ଯାଇଛି। ଯେଉଁ ଫାଣ୍ଡିଟା ସେଇଠି ରହିଥିଲେ ଭଲ ହେଇଥାନ୍ତା। ସିନେପ୍ଲେକ୍ସ ବି ହେଇଛି, ଯଦ୍ୱାରା କି ଜନଗହଳିପୂର୍ଣ୍ଣ ଜାଗାଟା ହେଇସାରିଛି। ତ ଆମକୁ ଟିକେ ଡର ବି ରହୁଛି ଯେ ଘରଟା ଆମର କାମ ତ ପଡ଼ିବ ନା, ନିଶ୍ଚୟ କେଉଁଠି ହେଲେ ଯିବୁ ଆମେ, ଜଣକୁ ତ ଜଗିଆ ଦେଇକି ମଧ୍ୟ ଯାଇପାରିବୁନି। ତ ଘର ପ୍ରତି ଆମର ଟିକେ ଡର ରହିବ। ସେ ପ୍ରତି ଯଦି ସଚେତନ କରିକି ରାତିରେ ପହରା ଦେଇଥାନ୍ତେ ତ ଭଲ ହେଇଥାନ୍ତା।
ଏନେଇ ଘର ମାଲିକ ଆଶ୍ଚର୍ଯ୍ୟ ହେବା ସହ ତୁରନ୍ତ ନବରଙ୍ଗପୁର ଥାନାରେ ଅଭିଯୋଗ ଦେବା ପରେ ନବରଙ୍ଗପୁର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ପହଞ୍ଚି ଖୋଳତାଡ଼ ଆରମ୍ଭ କରିଛି।
ଆମେ ତ ଗୋଟେ 5-6 ଦିନ ହେଲା ଆଠୁ ଗତ 9 ତାରିଖରୁ ଆମେ ଗଲୁ ଗୋଟେ ବାହାଘର ଫଙ୍କସନ୍ ଆଟେଣ୍ଡ କରିବା ପାଇଁ। ତାପରେ ଆମେ ଆସିକି ଦେଖିଲୁ, ଚାବି ବି ଆମେ ଦେଇଥିଲୁ ପଡ଼ୋଶୀଙ୍କୁ, ତାଙ୍କୁ କହିନଥିଲୁ ଯେ ଏଠି ଶୁଆଶୁଇ କରିବ, ଏମିତି କହିନଥିଲୁ। ଚାବି ଏମିତି ଆଗରୁ ଯାଉଥିଲୁ, କିଛି ଅସୁବିଧା ହେଉନଥିଲା, ସେଇ ଭରସାରେ ଆମେ ପଳେଇଥିଲୁ। କିନ୍ତୁ ଆଜି 9ଟା 9:30ରେ ପହଞ୍ଚିଲା ବେଳକୁ ଅଚାନକ ଦେଖିଲୁ ଆମର ମେନ୍ ଗେଟ୍ଟା ଖୋଲା ଅଛି। ତ ସେଇ ଗେଟ୍ଟା ଖୋଲିକି ସେକେଣ୍ଡ ଗେଟ୍ ପାଖକୁ ଆସିଲା ବେଳକୁ ଏଇଟାକୁ ଭାଙ୍ଗି ଦେଇଛନ୍ତି। ଏଇଠି ଚାବି ଭଙ୍ଗା ହେଇଥିଲା। ତ ମୋ ମିସେସ୍ ଦେଖି ଚାବି ଯେଉଁ କୁଆଡ଼େ ଗଲା ଦେଖାଯାଉନି ବୋଲି କହିକି ସିଏ ଟେନସନ୍ ହେଲା ଭିତରେ କାଳେ ଚାବି ଦେଇନଥିଲେ କ'ଣ, ଟିକେ ଫୋନ୍ କର ବୋଲି କହିଲା ବେଳକୁ ସେ ଭିତରେ ଚାବି ବି ନଥିଲା। ତାପରେ ଯାଇକି ଭିତରକୁ ଯାଇ ଦେଖିଲା ବେଳକୁ ବେଡ଼ରୁମ୍ ଭିତରେ ପଶିକି ଗଡ଼ରେଜ୍ ଦୁଇଟା ଯାକ ଗଡ଼ରେଜ୍ର ମେନ୍ ଲକ୍ଟା ପୁରା ଟାଣିକି ଭାଙ୍ଗି ଦେଇଛନ୍ତି, ଲକର୍ ବି ଭାଙ୍ଗି ଦେଇଛନ୍ତି। ଆଉ ଦୁଇଟା ଗଡ଼ରେଜ୍ ଥିଲା, ମୋର ୱାଇଫ୍ର ଗୋଟେ, ମୋର ଗୋଟେ। ମୋ ଗଡ଼ରେଜ୍ରେ ତ କ୍ୟାସ୍ ଥିଲା 15,000 ଟଙ୍କା, ଆଉ ୱାଇଫ୍ର ଇଏରେ ଥିଲା 3 ଭରି 3 ହଳ କାନର, ଆଉ ଝିଅର ଚେନ୍ ଗୋଟେ ଥିଲା, ପ୍ଲସ୍ ପାଉଁଜି, ରୂପା ପାଉଁଜି 2 ହଳ। ସେସବୁ କିଛି ନାହିଁ, ଲୁଗାପଟା ସବୁ ଫୋପାଡ଼ି ଦେଇଛନ୍ତି। ପୋଲିସ ସାଇଣ୍ଟିଫିକ୍ ଟିମ୍ ଆସିଥିଲେ, ଡଗ୍ ସ୍କ୍ୱାଡ଼୍ ବି ଆସିଥିଲେ, ସବୁ ଦେଖି ତାଙ୍କେ ସବୁ କଲେ। ଆମେ ଆଉ ଟଚ୍ କଲୁନି କିଛି, ସାଙ୍ଗେ ସାଙ୍ଗେ ଏଫଆଇଆର୍ ଦେଲୁ। ଏଫଆଇଆର୍ ଦେଲା ପରେ ସେଠି ସେମାନେ ସବୁ ଇନଭେଷ୍ଟିଗେସନ୍ କରିକି ଗଲେ। ତାପରେ ଡଗ୍ ସ୍କ୍ୱାଡ଼୍ ବି ଆସିକି ଚେକ୍ କରିକି ଗଲେ ସବୁ। ତାପରେ ଆସିଛନ୍ତି କ'ଣ CCTV କ'ଣ ଭେରିଫାଏ କରିବେ। ଆଉ ଏମିତି ହେଇଛି। ଆଉ ଏତିକି ଦେଖିବା ପାଇଁ ମର୍ମାହତ ଅତ୍ୟନ୍ତ ହେଇକି ଆଉ ମୁଣ୍ଡ କିଛି କାମ କରୁନି। ତ କ'ଣ ଏଇଭଳିଆ ଘଟଣା ଯଦି ହେଉଛି, ତାହେଲେ ନିହାତି ଭାବେ ବହୁତ ଆଗାମୀ ଦିନରେ ତ ବହୁତ ମାନେ ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିବ ଅଞ୍ଚଳବାସୀଙ୍କୁ ବା ସାହିବାସୀ ବହୁତ ଅସୁବିଧାରେ ପଡ଼ିବେ। ତ ମୁଁ ନିବେଦନ କରିବି ବା ରିକ୍ୱେଷ୍ଟ କରିବି କି ପୋଲିସ ଏଇ ଜିନିଷ ପ୍ରତି ଟିକେ ସଜାଗ ହେଇକି ସମସ୍ତଙ୍କୁ ଯେମିତି ଟିକେ ଠିକ୍ ଭାବେ ସର୍ଭିସ୍ ଦେଇପାରିବେ। ଆଉ ଆମର ଯେଉଁ ନାଇଟ୍ ପେଟ୍ରୋଲିଂ ହେଉଛନ୍ତି, ସେମାନଙ୍କର କ'ଣ କିଛି ହିଣ୍ଟସ୍ ପାଇଛନ୍ତି କି କ'ଣ, ସେସବୁ ଉପରେ ଟିକେ ତଦାରଖ କରିବେ ଆଉ କରିବେ ବୋଲି ଅନୁରୋଧ କରୁଛି। ଅର୍ଣ୍ଣାମେଣ୍ଟ ନିହାତିରେ 2 ତୋଳାରୁ ଏବଭ୍ ହେବ ସବୁ। ଟଙ୍କା ହିସାବରେ ହେଲେ ଆଜି ଡେଟ୍ରେ ଦେଖିବାକୁ ଗଲେ ତ 1.5 ଲକ୍ଷରୁ କମ୍ ହେବନି। ପ୍ଲସ୍ ସବୁ କେସ୍, ତାପରେ ଶାଢ଼ୀ ଫାଢ଼ୀ ବି ଥିଲା କିଛି। ଆମେ ତ ଗଣି ଜାଣିପାରୁନୁ ଯେ କେତେ କେଉଁ ଶାଢ଼ୀ ଯାଇଛି କ'ଣ। ଏମିତି 4-5 ଖଣ୍ଡ ଶାଢ଼ୀ ଦେଖାଯାଉନି। ତ ସେସବୁ ନିରବ 4 5 5 ବେଶୀ ହେବ, 10-15 ହଜାର ଟଙ୍କା ହେବ।
ନବରଙ୍ଗପୁର ଟୁକୁନା ଖୁରାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।